ବାହାରି ପଡ଼ିଲା ସାମାଜିକ ଦୂରତା ନିୟମ ଉଲ୍ଲଂଘନ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂକୁ ସିଲ୍ କଲା ବିଏମ୍ସି। ରଜ ସପିଂ ବେଳେ ଗ୍ରାହକ ଓ ବ୍ୟବସାୟୀ ଗାଇଡଲାଇନ ନ ମାନିବାରୁ ହେଲା କାର୍ଯ୍ୟାନୁଷ୍ଠାନ। ମାସ୍କ ନ ପିନ୍ଧି ଲୋକେ ଗଣିଲେଣି କୋଟିଏ 25 ଲକ୍ଷର ଫାଇନ୍। ମୁଖ୍ୟମନ୍ତ୍ରୀଙ୍କ ସହ ମିଟିଂ ବେଳେ ସୂଚନା ଦେଲେ ପୋଲିସ ଡିଜି ଅଭୟ। ସାମାଜିକ ଦୂରତା ଓ ଅନ୍ୟ ନିୟମ ଉଲ୍ଲଂଘନକାରୀଙ୍କଠୁ ଆଦାୟ ହୋଇଛି 12 ଲକ୍ଷରୁ ଅଧିକ ଟଙ୍କା। ମୋଟୁ ଥାନାର ହାବିଲଦାର କରୋନାରେ ଆକ୍ରାନ୍ତ। ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟିନ୍ ନିର୍ଦ୍ଦେଶ। ଆଜି ରାଜ୍ୟରେ ବାହାରିଲେ ଆଉ 112 ଆକ୍ରାନ୍ତ, ଭୁବନେଶ୍ୱରରୁ 2। ଏପଟେ ଗୋଟିଏ ଦିନରେ ସୁସ୍ଥ ହେଲେ 192। ସୁପ୍ରିମକୋର୍ଟଙ୍କ ରାୟରେ ଘରୋଇ ସଂସ୍ଥାକୁ ଆଶ୍ୱସ୍ତି। ଲକଡାଉନ ବେଳେ କର୍ମଚାରୀଙ୍କୁ ପାଉଣା ଦେଇପାରିନଥିଲେ ହେବନି କାର୍ଯ୍ୟାନୁଷ୍ଠାନ। ନିଯୁକ୍ତିଦାତା ଓ କର୍ମଚାରୀଙ୍କ ମଧ୍ୟରେ ବୁଝାମଣା କରିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ। କରୋନା ସଙ୍କଟ ନେଇ ପ୍ରଶାସନର ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲାରେ ହେବନି ରଜ ପାଳନ। ସେପଟେ କୋଭିଡ ସ୍ଥିତି ଓ ଆଇନ ଶୃଙ୍ଖଳାକୁ ନେଇ ଏସ୍ପି, ଡିଆଇଜିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା।
ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।